ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ସନ୍ଧ୍ୟାବେଳୁ ଆଉ ଟି ବ୍ରିଜ୍ ଉପରୁ ଆମର ଭ୍ଲଗ୍ଟା ଷ୍ଟାର୍ଟ ହେଇଛି, କାହିଁକିନା ଆମେ ଆସିଛୁ ଆଜି ବୁଲିବାକୁ ଟି ବ୍ରିଜ୍ ଉପରକୁ। ଆଉ ଦେଖନ୍ତୁ କିଏ ଆସିଛନ୍ତି, ଆମ ସାହୁବାବୁ ଆସିଛନ୍ତି। ସେଇଥିପାଇଁ ବସି ପଡ଼ିଲୁ ଭ୍ଲଗ୍ଟେ କରିବାକୁ। ତା ବାବା ଆସିଛନ୍ତି। କ'ଣ କହିବୁ? ବୁଲିବୁ। ତା ବାବାଙ୍କୁ ଦେଖିକି ଭାରି ଖୁସି। ଦେଖିଆ ଇଆଡ଼େ ଦେଖା ମ, ଗୀତ ଫୀତ ବଜାନି। ତ ସେଇଥିପାଇଁ ଆମେ ଟିକେ ପଳେଇ ଆସିଲୁ ଇଆଡ଼େ ବ୍ରିଜ୍ ଉପରେ ବୁଲିବାକୁ। ଆଉ ଫେରିଲା ବେଳକୁ ବଡ଼ ପୁଅକୁ ନେଇକି ଯିବୁ ସ୍କୁଲଠୁ। ଆଉ କ'ଣ, ଆଉ ଆସିଛୁ ଟିକେ ବୁଲାବୁଲି କରିବୁ। ବୁଲାବୁଲି ସରିଲାଣି, ମାନେ ରିଲ୍ସ କରିବାକୁ ମେନ୍ ହେଲା ଆସିଥିଲୁ। ଆମର ଟି ବ୍ରିଜ୍ ଲୋକେସନ୍ ଏମିତି, ଆଉ କ'ଣ ଦେଖିଥିବେ ଆଗରୁ। ଆଉ ସନ୍ଧ୍ୟା ହେଇଗଲାଣି, 5:30 ହେଇଯିବ, ଲାଇଟ୍ ସବୁ ଜଳିଲାଣି। ଆଉ ଏବେ ଯିବା। ଆଉ ମୋବାଇଲ ନାହିଁ, ଚାଲ ଘରକୁ ଯିବା। ଆଉ ରହ, ଚିକେନ ଫିକେନ ଘରେ ଆସିଛି ଅଛି, ବଡ଼ ପୁଅକୁ ବାଟରୁ ନେଇକି ଯିବୁ। ଚିକେନ ଫିକେନ କ'ଣ ରନ୍ଧା ରନ୍ଧି ହବ। ରହ ରହ ରହ, ମୋ କ୍ଲିପ୍ ଗଲା।
ଏ ଘୋଡ଼ା
ଆଉ ସନ୍ଧ୍ୟା ତ ଏପଟେ ବୋପାଲୋ, ଯୋଉ ରଙ୍ଗ, ଯୋଉ ରଙ୍ଗ ଲୋ। ଚାଲ ଯିବା।
ମୁଇଁ ତୋର ଘୋଡ଼ା ମୁହାଁ, ତୁ ମୋର ଘୋଡ଼ା ମୁହିଁ।
ଚାଲନ୍ତୁ, ଘରେ କ'ଣ ରୋଷେଇ ବାସ କେମିତି କ'ଣ ହଉଛି, ମଜା ମସ୍ତି, ମାନେ ସାହୁବାବୁ ଆସିଛନ୍ତି ଯେହେତୁ ହବ, ଯିବା ଆଉ କ'ଣ।
ଚଲା ଚଲା।
ନା, ମୁଁ ସ୍କୁଟି ଚଲେଇ ପାରିବିନି, ତମେ ଚାଲ, ଚାଲନ୍ତୁ ଯିବା ଆଉ।
ବିଲକୁଲ।
ଆସିକି ପହଞ୍ଚିଗଲି ମୋ ନଣନ୍ଦଙ୍କ ଘରେ, ଆଉ ସେ ଭିତରେ ପଇଛନ୍ତି, ତାଙ୍କୁ ସରପ୍ରାଇଜ ଦିଆହବ।
ଏ ସୁଲ ଝିଅ, ସୁଲ ଝିଅ, ସୁଲ ଝିଅ ରିନା।
ଆଉ କୁଆଡ଼େ ଗଲେ ପୁଅ ଝିଅ?
ବାଡ଼ିରେ ଢୋକ।
ହେଁ, ନା ନା, ପୁଅ ଝିଅ ହେରିକା କୁଆଡ଼େ ଗଲେ ତାଙ୍କର ଦେଖନ୍ତୁ। ଭାଇ ଭଉଣୀ ଭିତରେ ଲାଗିଲେ ଯୁଦ୍ଧ। ଭାଇ କାହିଁ? ଆ ନାନା?
ନାନା ଯାଇଛି ଟିଉସନ।
ନାନା କଥା ପଚାରିବନି।
ଆଉ ଭାଇ ଯାଇଲୁନୁ?
ମୁଁ ଯାଉ ଶୋଇବି।
ଶୋଇବେ। ନାଇଁ ନାଇଁ ନାଇଁ, ଥଣ୍ଡା ବେଳେ ତାକୁ ଫ୍ରୁଟି ଦବ, କିଛି ନାହିଁ। ଆମେ ଆଇଛୁ ଖାଲି ବୁଲିକି ଯିବୁ ହାରି।
ହଁ, ବୁଲିକି ଯିବା।
ଲେଗ ପିସ୍ କରିଛୁ? ଲେଗ ପିସ୍ କିଏ କରିବ?
ତୁ କରିକି ଆଇଲୁନୁ?
ଏଇଟା ଖୋଲା ଥୋଇଛି ନା କାହାର ଥୋଇଛି?
ମାଡ଼ ଖାଇନି କୋଉଦିନ।
ଲାଗିଯା, ଯା ଲାଗିଯା, ଯା ଲାଗିଯା, ମୁଁ ଭିଡିଓ କରୁଛି, ତମେ ଲାଗିଯା।
ପାନ କଣ ଖାଉଛୁ?
ପାନ ଖାଉଛନ୍ତି।
ଓଇ।
ଚାଲ।
ଓଇ।
ଆସିଲୁ ତାଙ୍କ ଘର, ଟିକେ ବୁଲାବୁଲି କରିଦେଇକି ପୁଣି ପଳେଇବୁ ଆଉ। ଶୁଣ।
ଆଜି ନାନା ଡାକିଲା ମତେ।
ସେ ସଦାବେଳେ ଝିଅ ଡାକନ୍ତି।
18 ବର୍ଷ ହେଲା ମତେ ନାନା ଡାକିନି, ଆଜି ମତେ ଡାକିଲା।
କମ୍ପ୍ଲେନ କର ସମସ୍ତଙ୍କୁ। ସେ ସଦାବେଳେ ତାଙ୍କୁ ମାନେ
ମତେ କଣ ନାନା ଡାକୁଥିଲା। ନାନା ମଲା, ମତେ ନାନା ଡାକିଲା।
ହଁ ହଉ।
ମତେ ନାନା।
କାନ୍ଦନି ମା। ହଁ, କାନ୍ଦୁଛନ୍ତି ଗୋଟେ, ଦେଖିଲ, କାନ୍ଦିଲେଣି। କାନ୍ଦନି କାନ୍ଦନି, ତୁ ନିଅ। ନଣନ୍ଦଙ୍କ ଘରଠୁ ଆସିକି ଏଠି ଟିକେ ବସିଛୁ। ବଡ଼ ପୁଅକୁ ବି ସ୍କୁଲରୁ ଆଣିଲୁଣି ହେରି, ମାନେ ଟିଉସନ୍। ଦି ଭାଇ ଯାକ ଡିଆଁ କରୁଛନ୍ତି। ଏଠି ସାହୁବାବୁ ଠିଆ ହେଇଛନ୍ତି, ରୋଲ ଆଣୁଛନ୍ତି ପିଲାମାନଙ୍କ ପାଇଁ, ଖାଇବେ। ନେଇକି ଯିବୁ ହେରି ଘରକୁ। ଆଉ ତ ବାବା ଆସିଲେ ଆଙ୍କମାନଙ୍କର ତ ଖୁସି ଏଇଟା ହେଉଛି। ଆଉ କ'ଣ, ବାବା ନଥିଲା ବେଳେ ନାହିଁ। ନେଇକି ଆସିଲେ ଘରକୁ ଯିବେ, ଖାଇବେ, ତାପରେ ପଢ଼ାପଢ଼ି ହେବ। ପୁଣି ଚିକେନ୍ ଫିକେନ୍ ଆଣିକି ଘରେ ଥୋଇଛି, ସେରା ପୁଣି ରୋଷେଇବାସ ହେବ। ଏଇ ଭାଇ ପାଖକୁ ଯା ପିୟୁଷ, ପିୟୁଷ ଏଇଟା ଆସ। ଭାଇ ବସିଛି ଯା ହେରି। ସେଇଠି ଭାଇ ଚେୟାର ପାଖରେ। ନେଇକି ଚାଲିଲୁ। ଆଉ ଆସିକି ରୋଲ ଖାଇକି ବସିଲେଣି ପାଠ ପଢ଼ିବାକୁ। ଆରେ ଖାଇଦେଲ? ଏଠି ଗୋଟେ ଖାଇକି ଗୋଟେ ପକେଇଛନ୍ତି। ଏମିତିଆ ଖିଆ ତାଙ୍କର, ଆଉ କ'ଣ। ଆଉ ହଉ, ତମେ ପାଠ ପଢ଼, ମୁଁ ଚାଲିଲି, ଚିକେନ୍ ଫିକେନ୍ ରାନ୍ଧିବି, ରୁଟି ଖାଇବୁ। ବାବା ତ ରାନ୍ଧିବେ, ମୁଁ ଯାଉଛି ଯୋଗେଇକି ଦେଇକି ଆସିବି। ଆଉ କ'ଣ ପାଇଁ? କ'ଣ ପାଇଁ? ହଁ, କହୁନୁ। ହଁ, ସେ ମରିଗଲେ ଆମ ଗାଁର, ଆମର କ'ଣ ହେଲା? ହଉ, ଓକେ ଓକେ। ରୋଲଟା କିଏ ଖାଇଛି? ରୋଲଟା କିଏ ଖାଇଛି? ଚୋର। ତମ ପଡ଼ିଶା ଘର ଜଣେ ମାଉସୀ ମରିଗଲେ ତ ସେଇଆ କହୁଛି, ସେ ମରିଯାଇଛନ୍ତି, ଆମେ କେମିତି ଆଇଁଷ ଖାଇବା? ସେ ଆମର ବନ୍ଧୁବାନ୍ଧବ ନୁହଁ, ହେଲା, ଆମେ ଖାଇଲେ ଚଳିବ। ଆଉ ତ ଚାଲିଲି, ତାକୁ ଉଠା ଉଠି କରିଦିଏ ଆଉ ରୋଷେଇ କରିବା। ଚାଲନ୍ତୁ ସେପଟେ କ'ଣ କେମିତି ହେଉଛି ଆଉ।
ନୂଆ ଷ୍ଟାଇଲ୍, ନୂଆ ଷ୍ଟାଇଲ୍, ନୂଆ ଷ୍ଟାଇଲ୍।
ମୋର ଏପଟେ ବସିଛି ଅଲଗା।
ତ ବାବାଙ୍କର ବସିଛି ସେପଟେ ଅଲଗା। କେଇଟା ପିସ୍, କେଇଟା ପିସ୍। ତ ବାବା ଆସିଲା ମାତ୍ରେ ତ ଏମିତି ଆଉ।
କିସ୍ କିସ୍ କରିବା, କିସ୍ କରିବା।
ଆଉ ମୋର ବସିଛି ଏପଟେ ସାଧାରେ, ସାଧାରେ ବସିଛି, କିଛି ପଡ଼ିନି, ଖାଲି ହାଲକା ଫୁଲକାରେ ଯାହା ଟିକେ ବସିଛି। ଆଉ ସକାଳରେ ତରକାରୀ ଶାଗ ଏଠି ଥୁଆ ହେଇଛି, ଡାଲମାକୁ, ସରି, ଡାଲିକୁ କୋବି ଛିଞ୍ଚଡ଼ା ହେଇଥିଲା। ଆମ ବଡ଼ ପୁଅ କହିଲା ନା ମୁଁ ଖାଇବି ମାମା ରୁଟି, ତାପରେ ରୁଟି ହେଉଛି। ଆଉ ତୋ ବାବାଙ୍କୁ ଦେଖା, ଦେଖା କ'ଣ ଚଲେଇଛନ୍ତି ଦେଖା।
ବାବା।
କ'ଣ ଏକାଥରେ ମସଲା ଦେଇଦେଲ?
ସବୁ।
ତାଙ୍କ ମୁହଁକୁ ସବୁ ଘାଣ୍ଟିଆ ଘାଣ୍ଟି।
ସବୁ ଘାଣ୍ଟି ଘାଣ୍ଟି। ସବୁ ଘାଣ୍ଟି ଘାଣ୍ଟି।
ହଁ, କି ବୁଦ୍ଧି, କି ବୁଦ୍ଧି!
ସବୁ ଘାଣ୍ଟି ଘାଣ୍ଟି, ଲୁଣ ପକା ପକି।
ଦେଖା ଦେଖା, କୋଉ ପ୍ରୋସେସରେ କରୁଛନ୍ତି ଦେଖା।
ସବୁ ଘାଣ୍ଟି ଘାଣ୍ଟି, ଲୁଣ ପକା ପକି। ଆମର ସରିଲା।
ତାଙ୍କର ସରିଲାରେ ପୁଅ ହେତିକିରେ। ମୁଁ ମୋ ପାଇଁ ଅଲଗା କରିଛି, ସେ ତାଙ୍କ ପାଇଁ ଅଲଗା କରିଛନ୍ତି। ଦେଖେ ଦେଖେ ଦେଖେ, ଯାଉଥିଲେ ଆଳୁ ହେରିକା ପକେଇଦେବ ଚିକେନ ସେଥିରେ।
ହେଇନି ତ, ଆଉ ଦେଖୁନୁ, ଆମର ସବୁ ହେଇସାରିଲା।
ଗରମ ହେରା ଖାଉଛି, ମୋର ଅଲଗା। ମୋର ରୋଷେଇ କାମ ସରିଗଲା। ଏବେ ଆସିଲି ପିଲାମାନଙ୍କୁ ଟିକେ ପଢ଼ାପଢ଼ି କରିବାକୁ। ଇଏ ତ ପଢ଼ି ସାରିଲାଣି, ତାର ୟା ପାଇଁ ଟେନସନ୍ ନାହିଁ, ଇଏ ନିଜେ ନିଜେ ସବୁ କରୁଛି। ଆଉ ୟାକୁ ଟିକେ ବସିକି ଦେଖିବାକୁ ପଡ଼ୁଛି। ଆଉ ଦେଖନ୍ତୁ ଆମର ଗୌରାଙ୍ଗ, ଇଏ ବସିଛି ୟା ପାଖରେ। ଯଦି ଭୁଲ ହେଲା ଗୋଟେ ପିଠିରେ ଡାଉଁ ଧାଣି ଡିଞ୍ଜାଣି ଡାଣି। ପୁଅ ହସୁଛି, ଡାଣି ଡିଞ୍ଜାଣି ଡାଣି। ୟାଠି ବି ହେଉଛି ଯେ, କିନ୍ତୁ ଇଏ ପାଠ ପଢ଼ାରେ ଟିକେ ବେଷ୍ଟ। ୟା ପାଇଁ ନୋ ଟେନସନ୍। ପାଠ ପଢ଼ାରେ ସେ ଯାହା ପଢ଼ୁଛି ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି। ତୋ ପାଇଁ ନୋ ଟେନସନ୍। ୟାର ପାଠ ପଢ଼ା ଟିକେ ଡାଉନ୍, କିନ୍ତୁ ଇଏ ମୋର ହେଉଛି ଅଲରାଉଣ୍ଡର। ପାଠରେ, ଖେଳରେ, ନାଚରେ ସବୁଥିରେ ଆଗୁଆ। ଏ ଟିକେ ଡାଉନ୍ ରହୁଛି, ତାକୁ ଦେଖିବାକୁ ପଡ଼ୁଛି। ଆଉ ନାଇଁ ଲୋ, ତୁ ମୋର ଅଲରାଉଣ୍ଡରରୁ ତାର ଡବଲ ଅଲରାଉଣ୍ଡର।
ଟିକେ ଡାଉନ ରହୁଛି।
ଆଉ ପଢ଼। ଆଉ ରୁଟି ଫୁଟି ତ କରିସାରିଲେଣି, ପଢ଼ି ସାରିଲା ପରେ ଖିଆ ହବ। ଆଉ ସାହୁବାବୁ ସେପଟେ ରୋଷେଇରେ ଲାଗିଛନ୍ତି।
ଖାଇବୁ?
ମୁଁ ରୁଟି ଖାଇବି। ଆଉ ତୁ ପଢ଼େ ପଢ଼େ। ଆମର ଖାଇବା ଏବେ ବଢ଼ା ହେଇଗଲା। ଏଇଟା ମୋର, ଏଇଟା ଆୟୁଷକୁ ଦେଇଛି ଅଲଗା, ଏଇଟା ପିୟୁଷକୁ, ତା ବାବାଙ୍କୁ, ଏଇଟା ଭାତ ତାଙ୍କର।
ବାବାଙ୍କୁ ଦେ।
ମୁଁ ଏରା ଜାଣିନି, ତୋ ବାବା ଖାଆନ୍ତୁ କି ନ ଖାଆନ୍ତୁ, ତୁ ଖାଇଦବୁ।
ବାଜୁ ଦବୁ ବାବାଙ୍କୁ।
ବୋପାଲ, କି ରାଗ ତାର। ତା ବାବାଙ୍କୁ ଦେ, ଅଲଗା ଦେ, ଅଲଗା ଦେ, ଅଲଗା। ଦେଖୁଛ ତା ଇଚ୍ଛା, ମୋ ବାପାଙ୍କୁ ଦେ। ହଁ, ଖା ରେ ବା, ଏଥିରୁ ଖା, ନେ ରୁଟି ନେ ଦ, ଯାହା ପାରୁଛ ଖା। କେମିତି ହେଇଛି ପିୟୁଷ, ଭଲ ଲାଗୁଛି? ହଁ, ଭଲ ହେଇଛି ଆଇସୁ। ଚିକେନ ଖିଆ ତାର ଭଲ, ଜିନ୍ଦାବାଦ।